ଓଡ଼ିଶା_ପୋଲିସକୁ_ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ଧମକ। ଓଡ଼ିଶା ଡିଜିପି ଆଉ ନୟାଗଡ଼ ଏସପିଙ୍କ ଉଦ୍ଦେଶ୍ୟରେ ଏକ୍ସରେ ଧମକ। ନୟାଗଡ଼ରୁ ୪ ବଙ୍ଗାଳୀ ଭାଷୀ ଭାରତୀୟ ନାଗରିକଙ୍କୁ ବେଆଇନ ଭାବେ ତଡ଼ାଯାଇଛି। କେବଳ ବଙ୍ଗାଳୀ ହୋଇଥିବାରୁ ସେମାନଙ୍କୁ ତଡ଼ାଯାଇଛି। ବେଙ୍ଗଲରେ ଲକ୍ଷାଧିକ ଓଡ଼ିଆ ସ୍ନେହ ଆଉ ସମ୍ମାନର ସହିତ ରହୁଛନ୍ତି। ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ଆପଣଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି ମହୁଆ ମୈତ୍ର। ଆପଣଙ୍କୁ ଆଉଥରେ କହି ରଖୁଛୁ, ଓଡ଼ିଶା_ପୋଲିସକୁ_ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ଧମକ। ଓଡ଼ିଶା ଡିଜିପି ଆଉ ନୟାଗଡ଼ ଏସପିଙ୍କ ଉଦ୍ଦେଶ୍ୟରେ ଏକ୍ସରେ ଧମକ ଦେଲେ ମହୁଆ ମୈତ୍ର ଏବଂ ନୟାଗଡ଼ରୁ ୪ ବଙ୍ଗାଳୀ ଭାଷୀ ଭାରତୀୟ ନାଗରିକଙ୍କୁ ବେଆଇନ ଭାବେ ତଡ଼ାଯାଇଛି। କେବଳ ବଙ୍ଗାଳୀ ହୋଇଥିବାରୁ ସେମାନଙ୍କୁ ତଡ଼ାଯାଇଛି। ବେଙ୍ଗଲରେ ଲକ୍ଷାଧିକ ଓଡ଼ିଆ ସ୍ନେହ ଆଉ ସମ୍ମାନର ସହିତ ରହୁଛନ୍ତି। ଏଭଳି କାର୍ଯ୍ୟାନୁଷ୍ଠାନ ଆପଣଙ୍କୁ ୟା ପାଇଁ ମୂଲ୍ୟ ଦେବାକୁ ପଡ଼ିବ। ଟିଏମସି ସାଂସଦ ମହୁଆ ମୈତ୍ରଙ୍କର ଧମକ ପ୍ରସଙ୍ଗରେ କଡ଼ା ଜବାବ ରଖିଛି ବିଜେପି। ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଜଣେ ସାଂସଦ ଏଭଳି କହିବା ଗ୍ରହଣୀୟ ନୁହେଁ। ପଶ୍ଚିମବଙ୍ଗରେ ବାଂଲାଦେଶୀଙ୍କୁ ଭର୍ତ୍ତି କରୁଛି କିଏ ବୋଲି ପ୍ରଶ୍ନ କରିଛନ୍ତି। ସନ୍ତୋଷ ଖଟୁଆଙ୍କର ଇଏ ପ୍ରତିକ୍ରିୟା ମହୁଆ ମୈତ୍ରଙ୍କର ଏକ୍ସ ଉପରେ ଯେ ଜଣେ ସାଂସଦ ଏଭଳି କହିବା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯଥାର୍ଥ, କେତେ ଦୂର ଗ୍ରହଣୀୟ, ଏହା ଆଦୌ ଗ୍ରହଣୀୟ ନୁହେଁ। ପଶ୍ଚିମବଙ୍ଗରେ ବାଂଲାଦେଶୀଙ୍କୁ ଭର୍ତ୍ତି କରୁଛି କିଏ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ସନ୍ତୋଷ ଖଟୁଆ।
ଦେଶରେ ସୁରକ୍ଷିତ ରହିବେ। ବାଂଲାଦେଶରେ କାହିଁକି ହିନ୍ଦୁମାନଙ୍କର ସଂଖ୍ୟା ଆସିକି କମି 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 ଆସିକି 5% ଧରିଲାଣି କଣ ପାଇଁ? ତେଣୁ ଯେମାନେ ତ ଅନୁପ୍ରବେଶ ତ ଗୋଟେ ଡେଫିନେଟଲି ଗୋଟେ କ୍ରାଇମ ନା, ଯେଉଁମାନେ ଅନୁପ୍ରବେଶ କରିଛନ୍ତି ସେ ତ ଡେଫିନେଟଲି କ୍ରାଇମ କରିଛନ୍ତି। ତେଣୁ କ୍ରାଇମ ଯେଉଁମାନେ କରିଛନ୍ତି ତାଙ୍କୁ ତ ଛାଡ଼ ଦିଆଯିବନି। ଭାରତର ସମ୍ବିଧାନ କଣ ଅଛି, ଭାରତର ଗଣତନ୍ତ୍ର କଣ ଅଛି, ତାକୁ ତ ସମ୍ମାନ ଦେବା କଥା ଦରକାର। ସେ କଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ସେ ଜଣେ ସାଂସଦ ହିସାବରେ ତାଙ୍କର ପ୍ରଥମେ ଆଗେ ଗଣତନ୍ତ୍ରକୁ ସମ୍ମାନ ଦେବା ଦରକାର। ଭାରତର ବିଧି ବ୍ୟବସ୍ଥା, ନ୍ୟାୟ ସଂହିତା ଏସବୁ କଥାକୁ ସମ୍ମାନ ଦେବା କଥା। ଯିଏ ବିଦେଶୀ ଅନୁପ୍ରବେଶ କରିଛନ୍ତି ତାଙ୍କୁ ବାହାର କରାଯିବ, ସେଥିରେ କୌଣସି ଭାରତୀୟଙ୍କୁ ବାହାର କରାଯାଉନି ବା କୌଣସି ୱେଷ୍ଟବେଙ୍ଗଲ କେହି ଲୋକକୁ ବାହାର କରାଯାଉ ନାହିଁ। ଏଇଟା ଗୋଟେ ମାନେ ସ୍ଥାନୀୟ ଅସ୍ପୃହଣୀୟତା, ସେଟା ଗୋଟେ ହବା ଅନୁଚିତ। ସେଟା ସାରା ଭାରତବର୍ଷରେ ବିବିଧତା ଅଛି, ସମସ୍ତେ ସବୁ ରାଜ୍ୟକୁ ଯାଉଛନ୍ତି, ସବୁ ଜାଗାରେ ବ୍ୟବସାୟ କରୁଛନ୍ତି। ସେଟା ଏଇଠି କେହି ରାଜ୍ୟ କେହି ରାଜ୍ୟ ଭିତରେ ସୀମିତ ହେଇକି ରହିପାରିବେ ନା। ୱେଷ୍ଟବେଙ୍ଗଲ ଲୋକ ୱେଷ୍ଟବେଙ୍ଗଲ ଭିତରେ ସୀମିତ ରହିପାରିବେ ନା, ଓଡ଼ିଶା ଲୋକ ଓଡ଼ିଶାରେ ସୀମିତ ହେଇକି ରହିପାରିବେ ନା, ମହାରାଷ୍ଟ୍ର ଲୋକ ମହାରାଷ୍ଟ୍ର ସୀମିତ ହେଇକି, ସେଟା କେବେ ସମ୍ଭବ ନୁହେଁ। ତେଣୁ ୟାକୁ ନେଇକି ଯେ ପ୍ରକାର ଏ ପ୍ରକାର ବୟାନବାଜି କରୁଛନ୍ତି, ନିହାତି ଭାବରେ ଗୋଟେ ଅସ୍ପୃହଣୀୟତା ଗୋଟେ ସୃଷ୍ଟି କରୁଛନ୍ତି, ଯେଟାକି ଆମ ଦେଶ ଭିତରେ ଆମ ଏକତା ପ୍ରତି ନିହାତି ଗୋଟେ ବିପଦ ସୃଷ୍ଟି କରିବ। ଏପତା ଜଣେ ସାଂସଦ, ନିର୍ବାଚିତ ସାଂସଦ ଏକତା ଉପରେ ପ୍ରଶ୍ନବାଚୀ ଆଣୁଛନ୍ତି, ଦୁଃଖଦାୟକ।
ମହୁଆ ମୈତ୍ରଙ୍କ ଅଭିଯୋଗକୁ ଶତ ପ୍ରତିଶତ ମିଛ କହିଲା ନୟାଗଡ଼ ପୋଲିସ। ଓଟିଭିକୁ ନୟାଗଡ଼ ଅତିରିକ୍ତ ଏସପି ସୁବାସ ପଣ୍ଡା ପ୍ରତିକ୍ରିୟା ଦେଇଛନ୍ତି, ତଡ଼ିବା କଥା ଶତ ପ୍ରତିଶତ ମିଛ। ଆମେ କାହାକୁ ତଡ଼ିନୁ, ୧୪ ଜଣଙ୍କୁ ଯାଞ୍ଚ କରିଥିଲୁ, ସେମାନଙ୍କର ଡକ୍ୟୁମେଣ୍ଟ ଠିକ୍ ଥିଲା। ସମସ୍ତେ ମୁର୍ଶିଦାବାଦର ଆଧାର କାର୍ଡ ଆଉ ଭୋଟର କାର୍ଡ ଠିକ୍ ଥିଲା। ଡକ୍ୟୁମେଣ୍ଟ ଠିକ୍ ଥିବାରୁ ସେମାନେ ତାଙ୍କ ବାଟରେ ଗଲେ, କାହାକୁ ବାହାର କରାଯାଇନି, ଆମେ କାହାକୁ ବିଦା କରିନୁ ବୋଲି କହିଛନ୍ତି ଅତିରିକ୍ତ ଏସପି।
ମିଛ, 100% ମିଛ। ଏଇ ଯୋଉ ୧୪ ଜଣଙ୍କୁ ଇଏ ୪ ଜଣଙ୍କ କଥା ଲେଖିଛନ୍ତି। ୧୪ ଜଣଙ୍କର ଭେରିଫିକେସନ ହେଲା, ଇଏ ବଜରଙ୍ଗ ଦଳ ଇଏ ବାଲା ସବୁ ହୋ ହଲ୍ଲା କରିବା ପରେ ଭେରିଫିକେସନ ଯୋଉ ହେଲା, ୧୪ ଜଣଙ୍କ ସେମାନେ ବିଭିନ୍ନ ଲୋକ ଆଇଡେଣ୍ଟିଫାଇ କଲେ, ତାଙ୍କୁ ସବୁ ଡକରା ହେଇକିରି ତାଙ୍କର ଭେରିଫିକେସନ କରାହେଲା। ତାଙ୍କର ସମସ୍ତଙ୍କର ଡକୁମେଣ୍ଟସ ଠିକ ଥିବାର ଜଣା ପଡିଲା। ତାଙ୍କୁ ଡକୁମେଣ୍ଟସ ଠିକ ଥିବା ଦେଖିକିରି ତାଙ୍କୁ ତ ସେମାନଙ୍କ ଗଲେ, ସେମାନେ ତାଙ୍କ ବାଟରେ ଗଲେ, ତାଙ୍କର ରହିଲେ। କାହାକୁ ତ ବାହାର କରିଦିଆଯାଇନି, କାହାକୁ କୌଣସି ଫେରେଇ ଦିଆ ହେଇନି। ଯଦି କିଏ ନିଜ ଘରକୁ ଯାଇଥିବ ଯାଇଥିବ। ନାଇଁ ନାଇଁ, ପୋଲିସ କାହିଁ ବିଦା କରିବ? ତାଙ୍କର ତ ଡକୁମେଣ୍ଟ ସବୁ ଠିକ ଥିଲା। ଯେତିକି ଡକୁମେଣ୍ଟ ସେମାନେ ଦେଖାଉଛନ୍ତି ସବୁ ତାଙ୍କର ଦେଖାଉଛନ୍ତି ଯାହା, ସେଥିରେ ସବୁ ଠିକ ଅଛି, କାଗଜପତ୍ର ସବୁ ଠିକ ଅଛି।